ପୁଣି ମେ ମାସର ସିଷ୍ଟମକୁ ନେଇକି ଚିନ୍ତା ବଢ଼ିଲାଣି। ଜିଏଫଏସ୍ ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ଏହି ବଡ଼ ସୂଚନା ଦେଇଛି। ମେ 13ରୁ 23 ମଧ୍ୟରେ ବଙ୍ଗୋପସାଗରରେ ଗୋଟିଏ ସିଷ୍ଟମ ସୃଷ୍ଟି ହେବ। ପ୍ରଥମେ ଘୂର୍ଣ୍ଣିବଳୟ, 11ରୁ 15 ମଧ୍ୟରେ ଏହା ଲଘୁଚାପର ରୂପ ନେଇପାରେ। ସାଇକ୍ଲୋଜେନେସିସ୍ ଅର୍ଥାତ୍ ଅବପାତ କିମ୍ବା ଗଭୀର ଅବପାତର ମଧ୍ୟ ସମ୍ଭାବନା ଦେଖାଉଛି। ପ୍ରି ମନସୁନର ଏହି ସିଷ୍ଟମ ଆଗକୁ ତୀବ୍ର ହେବା ନେଇ ଭୟ ଘାରିଛି। ତେବେ କାହିଁକି ମେ ମାସରେ ସିଷ୍ଟମ ଗୁରୁତ୍ୱ ରଖୁଛି? ମୌସୁମୀ ପୂର୍ବରୁ ବା ପ୍ରି ମନସୁନରେ ଯଦି କୌଣସି ସିଷ୍ଟମ ଆସେ, ତାହେଲେ ଅଧିକ ଘନୀଭୂତ ହୋଇଥାଏ। ସମୁଦ୍ରରେ ମହଜୁଦ ରହିଥିବା କାରକଗୁଡ଼ିକ ସିଷ୍ଟମକୁ ଅଧିକ କ୍ରିୟାଶୀଳ ବା ଘନୀଭୂତ କରାଇଥାଏ। ସାଧାରଣତଃ ସିଷ୍ଟମଗୁଡ଼ିକ ପୂର୍ବ ଉପକୂଳ ମୁହାଁ ହୋଇଥାଏ। ଆନ୍ଧ୍ରପ୍ରଦେଶରୁ ବାଂଲାଦେଶ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁ ଅଧିକ କ୍ଷତି କରେ। ତେଣୁ ଏହାକୁ ନେଇ ଆଇଏମ୍ଡି ମଧ୍ୟ ସତର୍କ ରହିବା ସହ ତୀକ୍ଷ୍ଣ ନଜର ରଖିଥାଏ। ଯଦି ସିଷ୍ଟମ ଆସେ, ଏହା କେତେ ଘନୀଭୂତ ହେବ, କେଉଁ ଦିଗରେ ଗତି କରିବ, ତାହା ଏବେ ବି ଜିଏଫଏସ୍ କହିନାହିଁ ବା ସ୍ପଷ୍ଟ ଆକଳନ କରିନାହିଁ। ଏନେଇ ଆଇଏମ୍ଡି ପକ୍ଷରୁ ମଧ୍ୟ କୌଣସି ସୂଚନା ନାହିଁ। କିନ୍ତୁ ଯେଉଁପରି ଭାବରେ ଏ ମେ ମାସର ସିଷ୍ଟମ ଚିନ୍ତା ବର୍ତ୍ତମାନ ବଢ଼ାଇ ଦେଇଛି, ଜିଏଫଏସ୍ ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ବଡ଼ ସୂଚନା ଦେଇଛି ଯେ ମେ 13ରୁ 23 ମଧ୍ୟରେ ବଙ୍ଗୋପସାଗରରେ ଗୋଟିଏ ସିଷ୍ଟମ ଆସିବ। ପ୍ରଥମେ ଘୂର୍ଣ୍ଣିବଳୟ, 11ରୁ 15 ମଧ୍ୟରେ ଏହା ଲଘୁଚାପର ରୂପ ନେଇପାରେ। ପ୍ରି ମନସୁନର ଏହି ସିଷ୍ଟମ ଆଗକୁ କେତେ ଭୟଙ୍କର ରୂପ ନେଇକି ସାମ୍ନାକୁ ଆସିବ, ସେ ନେଇକି ଲୋକଙ୍କ ଭିତରେ ଭୟ ମଧ୍ୟ ଘାରିଲାଣି। ଅନ୍ୟପକ୍ଷରେ ଆଇଏମ୍ଡି ଏନେଇକି କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ଏବଂ ଯଦି ଦେଖିବେ, ପ୍ରଥମେ ଏହା ଘୂର୍ଣ୍ଣିବଳୟ ରୂପ ନେବ, 11ରୁ 15 ମଧ୍ୟରେ ଲଘୁଚାପ ହୋଇପାରେ। ସାଇକ୍ଲୋଜେନେସିସ୍ ଅର୍ଥାତ୍ ଅବପାତ କିମ୍ବା ଗଭୀର ଅବପାତର ମଧ୍ୟ ସମ୍ଭାବନା ରହୁଛି। ଜିଏଫଏସ୍ ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମର ବଡ଼ ସୂଚନା, ମେ 13ରୁ 23 ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଗୋଟେ ସିଷ୍ଟମ। ତେବେ ସିଷ୍ଟମ ଯଦି ଆସେ, ତେବେ ଏହା କେତେ ଘନୀଭୂତ ହେବ, କେଉଁ ଦିଗରେ ଗତି କରିବ, ଏପର୍ଯ୍ୟନ୍ତ ଜିଏଫଏସ୍ ସ୍ପଷ୍ଟ ଭାବରେ କହିନାହିଁ। ଏବଂ ଅନ୍ୟପକ୍ଷରେ ଆଇଏମ୍ଡି ପକ୍ଷରୁ ମଧ୍ୟ ଏନେଇକି କୌଣସି ସୂଚନା ଦିଆଯାଇ ନାହିଁ। ସାଇକ୍ଲୋଜେନେସିସ୍ ଅର୍ଥାତ୍ ଅବପାତ କିମ୍ବା ଗଭୀର ଅବପାତର ସମ୍ଭାବନା ରହିଛି ଏ ସିଷ୍ଟମର। ମେ 13ରୁ 23 ମଧ୍ୟରେ ବଙ୍ଗୋପସାଗରରେ ଯେଉଁ ସିଷ୍ଟମ ସୃଷ୍ଟି ହେବାକୁ ଯାଉଛି, ତାହା ପ୍ରଥମେ ଘୂର୍ଣ୍ଣିବଳୟ ଏବଂ ତାପରେ 11ରୁ 15 ମଧ୍ୟରେ ଲଘୁଚାପର ରୂପ ନେଇପାରେ। ତେବେ ଏହାକୁ ନେଇ ଆଇଏମ୍ଡି ମଧ୍ୟ ସତର୍କ ରହିବା ସହ ତୀକ୍ଷ୍ଣ ନଜର ରଖିଛି। କିନ୍ତୁ ଅନ୍ୟପକ୍ଷରେ ଆଇଏମ୍ଡି ତରଫରୁ ଏନେଇକି କୌଣସି ସୂଚନା ଦିଆଯାଇ ନାହିଁ। ଏ ମେ ମାସର ସିଷ୍ଟମକୁ ନେଇକି ଏ ଆକଳନ କରିଛି ଜିଏଫଏସ୍ ବା ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ। ଯଦି ସିଷ୍ଟମ ଆସୁଛି, ଏହା କେତେ ବଳଶାଳୀ ହେବ ବା କେତେ ଘନୀଭୂତ ହେବ, କେଉଁ ଦିଗରେ ଗତି କରିବ, ତାହା ଏବେ ବି ଜିଏଫଏସ୍ ସ୍ପଷ୍ଟ ଆକଳନ କରିନାହିଁ। କିନ୍ତୁ ଯଦି ଦେଖିବା, ମେ ମାସରେ ଏ ସିଷ୍ଟମ ସବୁ ଗୁରୁତ୍ୱ ରଖୁଛି, କାହିଁକିନା ମୌସୁମୀ ପୂର୍ବ ସମୟ ବା ପ୍ରି ମନସୁନରେ ଯଦି କୌଣସି ସିଷ୍ଟମ ଆସୁଛି, ତାହା ଅଧିକ ଘନୀଭୂତ ହୁଏ। ସମୁଦ୍ରରେ ମହଜୁଦ ରହିଥିବା କାରକ ଗୁଡ଼ିକ ଏ ସିଷ୍ଟମକୁ ଅଧିକ କ୍ରିୟାଶୀଳ ବା ଘନୀଭୂତ ମଧ୍ୟ କରାଏ। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନିରୁପମା, ଅପଡେଟ୍ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବି ଏବଂ ତା ସହିତ ଏ ଆକଳନ ନେଇକି କ'ଣ ବଡ଼ ସୂଚନା ଆସୁଛି?
ଆକଳନ ଇଏ ଆଇଏମଡି ର ନୁହଁ ଆକଳନ, ଇଏ ହଉଛି ଜିଏଫଏସ୍ ର ଆକଳନ ବା ଜିଏଫଏସ୍ ଗୋଟିଏ ପୂର୍ବାନୁମାନ କରିଛି। ଆମେ ଯଦି କହିବା ଫୋରକାଷ୍ଟିଂ କରିବା ଆରମ୍ଭ କରିଛି ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ, ତାର ଆକଳନ ଯାହା କହୁଛି ଯେ ମେ ମାସରେ ଗୋଟିଏ ସିଷ୍ଟମ ବଙ୍ଗୋପସାଗରରେ ଆସିବା ପାଇଁ ଯାଉଛି। କେବେ ଆସିବ? ଯଦି ଆମେ କହିବା 11ରୁ 15 ତାରିଖରେ ପ୍ରଥମେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ଏବଂ ପରବର୍ତ୍ତୀ ସମୟରେ ସାଇକ୍ଲୋଜେନେସିସ୍ ଅର୍ଥାତ୍ କୁହାଯାଇପାରେ ଅବପାତ ବା ତୀବ୍ର ଅବପାତର ରୂପ ନେବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ବାସ୍ତବରେ କେଉଁଠି ଏହା ପରିଣତ ହେବ, କେଉଁଠି ସୃଷ୍ଟି ହେବ, କେଉଁ ଦିଗରେ ଗତି କରିବ ଏବଂ କେଉଁ ଆଡକୁ ମୁହାଁଇବ, ତାହା ଏବେ ବି ଅସ୍ପଷ୍ଟ ରହିଥିବା ନିଜେ ଜିଏଫଏସ୍ କହିଛି। ତେଣୁ ଆଶା କରାଯାଉଛି ଯେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 11ରୁ 15 ତାରିଖ ମଧ୍ୟରେ ଗୋଟିଏ ସିଷ୍ଟମ ଜେନେରେଟ ହେବ ବା ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। କିନ୍ତୁ ବାସ୍ତବରେ ଏହା କେଉଁ ଦିଗକୁ ଗତି କରିବ ତାହା ଏବେ ବି ଅସ୍ପଷ୍ଟ ରହିଛି। ତେଣୁ ଆମେ କାହିଁକି ଏତେ ଆଲୋଚନା କରୁଛେ ଯଦି ବନ୍ଦିତା କହିବା, ମେ ମାସକୁ ଯାହାକୁ ପ୍ରି ମନସୁନ ର ଷ୍ଟେଜ ବୋଲି କୁହାଯାଇଥାଏ, ଅର୍ଥାତ୍ ଜୁନ 8 ତାରିଖରେ ମୌସୁମୀ ଆସିବା ପୂର୍ବରୁ ମେ ମାସରେ ହିଁ ବଙ୍ଗୋପସାଗରରେ ହଲଚଲ ଆରମ୍ଭ ହୋଇଯାଇଥାଏ। ଏବଂ ଆମକୁ ପୂର୍ବରୁ ମଧ୍ୟ ନଜିର ରହିଛି, ଯେତେବେଳେ ମେ ମାସରେ କୌଣସି ସିଷ୍ଟମ ଆସିଛି ତାହା ଅଧିକ ଘନୀଭୂତ ହେବା ପାଇଁ ସମୁଦ୍ର ଭିତରେ ଯେତିକି କାରକର ଆବଶ୍ୟକତା ରହିଥାଏ ତାହା ସବୁକିଛି ସହାୟକ ହୋଇଥାଏ ସିଷ୍ଟମକୁ ଅଧିକ କ୍ରିୟାଶୀଳ ବା ଘନୀଭୂତ କରିବା ପାଇଁ। ପୂର୍ବରୁ 2019ରେ ଫୋନି କଥା କହିବା, 2020ରେ ଆମେ ଅମ୍ଫାନ କଥା କହିବା, 21ରେ ୟାସ୍ କଥା କହିବା, ସବୁ କିଛି ଏଇ ପ୍ରି ମନସୁନ ଷ୍ଟେଜରେ ହିଁ ଜେନେରେଟ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେଇକି କେବେ କୋଉଠି ଫୋନି ଓଡିଶାକୁ ଆସିଥିବା ବେଳେ ପରବର୍ତ୍ତୀ ସମୟରେ ଦୁଇଟି ଯାକ ପଶ୍ଚିମବଙ୍ଗ ଆଡକୁ ମୁହାଁଇଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ମେ ମାସର ସିଷ୍ଟମ ସବୁବେଳେ ଗୁରୁତ୍ୱ ବହନ କରେ। ୟା ଉପରେ ଆଇଏମଡି ର ମଧ୍ୟ ତୀକ୍ଷ୍ଣ ନଜର ରହିଥାଏ। ଯଦିଓ ଆଇଏମଡି କିମ୍ବା ଅନ୍ୟ ୟୁରୋପିଆନ ମଡେଲ ଗୁଡିକ ବର୍ତ୍ତମାନ ଆକଳନ କରିନାହାନ୍ତି। ଆମେ ଅନେକ ଦିନ ଆଗରୁ ଆମେ ଯଦି କହିବା ବର୍ତ୍ତମାନ ରହିଛେ।
13 ତାରିଖ ବା 15 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ପରବର୍ତ୍ତୀ ସମୟରେ ଘନୀଭୂତ ହେବାର ସମ୍ଭାବନା ରହିଛି। କିନ୍ତୁ କେଉଁ ଦିଗରେ ଗତି କରି କେଉଁ ଉପକୂଳ ମୁହାଁ ହେବ, ତାହା ଏବେ ବି ଅସ୍ପଷ୍ଟ ରହିଥିବା ଜିଏଫଏସ୍ ମଡେଲରୁ ଯାହା ଜଣାପଡୁଛି।
କିନ୍ତୁ ଏ ପ୍ରି ମନସୁନ୍ ପିରିୟଡକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ନିରୁପମା କୁହାଯାଇଥାଏ। ଏହି ସମୟରେ ଯେଉଁପରି ଭାବରେ ଗରମ ରହୁଛି, ତାତି ରହୁଛି, ଏହି ସମୟରେ ଯେଉଁପରି ଭାବରେ ଦରକାର ତାକୁ ଗୋଟେ ସିଷ୍ଟମ ଡେଭଲପ କରିବା ପାଇଁ ଯେଉଁପରି ଭାବରେ କାରକର ଆବଶ୍ୟକତା ରହିଛି, ସିଏ ସବୁ ସଫିସିଏଣ୍ଟ ହୁଏତ ବର୍ତ୍ତମାନ ସମୟରେ ଅଛି। ସେଇଥିପାଇଁ ଏହା ଶକ୍ତିଶାଳୀ ହେବା ନେଇକି ଆକଳନ ରଖୁଛି କି ଜିଏଫଏସ୍?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ସାଧାରଣ ଭାବେ ପ୍ରି ମନସୁନ ସମୟରେ ମେ ମାସରେ ଯେଉଁ କାରକର ଆବଶ୍ୟକତା ରହିଥାଏ ତାହା ମହଜୁଦ ରହିଥାଏ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ତାହା କେତେ ମହଜୁଦ ରହିଛି, ବଡ କଥା ହେଉଛି ଯେ ସମୁଦ୍ର ପତନର ତାପମାତ୍ରା ଏବେ କେତେ ରହୁଛି ତା ଉପରେ ନଜର ରଖିବା କଥା। ଏବଂ ଯେତେବେଳେ ମେ 15 ତାରିଖ ରହିବ ସେତେବେଳେ କିଭଳି ଭାବରେ ତା ତାପମାତ୍ରା ରହିବ ତା ଉପରେ ମଧ୍ୟ ନଜର ରହିବ। ଏହା ବ୍ୟତୀତ ଅନେକ ଗୁଡ଼ିଏ କଥା ଅଛି, ୱିଣ୍ଡ ସିୟର କଥା କୁହାଯାଉଛି, ବାୟୁ ଚଳନରେ ତାରତମ୍ୟ କଥା କୁହାଯାଉଛି, ତାହା ମଧ୍ୟ କେତେ ରହିବ, ଆଇଓଡି ପଜିଟିଭ ରହିଛି ନା ନେଗେଟିଭ ରହୁଛି ତା ଉପରେ ମଧ୍ୟ ନଜର ରହିବ। ତେଣୁ ସେସବୁର ସ୍ଥିତିକୁ ଦେଖିବା ପରେ ହିଁ କୁହାଯାଇପାରିବ ଯେ ବାସ୍ତବରେ ଯେଉଁ ସିଷ୍ଟମଟି ଆସିବ ତାହା କେବଳ ଲଘୁଚାପର ରୂପ ନେଇ ଆସିବ ନା ଅଧିକ ଘନୀଭୂତ ହେବ। ତେଣୁ ସେସବୁକୁ ଏବେ ବର୍ତ୍ତମାନ ସମୟ ରହିଛି। କିନ୍ତୁ ସାଧାରଣ ଭାବରେ ଆମେ କହୁଛେ ଯେ ମେ ମାସରେ ସମୁଦ୍ର ପତନର ତାପମାତ୍ରା ଅଧିକ ରହିଥାଏ, 30 ଡିଗ୍ରୀରୁ ଅଧିକ ରହିଲେ ତାହା ଆମେ କହିପାରିବା ଏହାକୁ ଘନୀଭୂତ କରିବା ପାଇଁ ସହାୟକ ହେବ। ବାୟୁ ଚଳନର ତାରତମ୍ୟ କଥା ଦେଖିବା, ପଜିଟିଭ ନର୍ମାଲି ଆଇଓଡି ପଜିଟିଭ ରହିଥାଏ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେସବୁର ସ୍ଥିତି କଣ ରହିଛି ତାହା ମଧ୍ୟ ଆଗକୁ ସ୍ପଷ୍ଟ ହେବ ଏବଂ ମେ ମାସର ସିଷ୍ଟମ ଆମେ ଯଦି କହିବା ଆଗକୁ କେତେ ଘନୀଭୂତ ହେବ ତା ଉପରେ ମଧ୍ୟ ନଜର ରହିବ।
ବିଲକୁଲ, ଧନ୍ୟବାଦ ନିରୁପମା। ଆପଣ ବି ଖବର ଉପରେ ନଜର ରଖିଥାନ୍ତୁ। ଗୋଟିଏ ପଟରେ ଯେତେବେଳେ ଜିଏଫଏସ୍ ଏଇ ବଡ଼ ସୂଚନା ଦେଉଛି, କିନ୍ତୁ ଅନ୍ୟପକ୍ଷରେ ଆଇଏମଡି ପକ୍ଷରୁ ଏନେଇକି କୌଣସି ସୂଚନା ନାହିଁ। କିନ୍ତୁ ଅନ୍ୟପକ୍ଷରେ ଗୁରୁତ୍ୱ ରଖୁଛି ପ୍ରି ମନସୁନର ଏଇ ସିଷ୍ଟମ ଆଗକୁ କେତେ ତୀବ୍ର ରୂପରେ ନଜରକୁ ଆସିପାରେ, କେତେ ପରିମାଣରେ ଘନୀଭୂତ ହେବ କିମ୍ବା କ'ଣ କେମିତି ଏହାର ଡେଭଲପମେଣ୍ଟ ରହୁଛି ତା ଉପରେ ନଜର ରଖାଯାଇଛି।